ବ୍ରହ୍ମଗିରିରେ ବଡଠକେଇ। ଏକ ଅଜଣା ବ୍ୟକ୍ତି ରାଧ୍ୟେସ୍ୟାମ ମେହେର ବରପାଲି ବରଗଡ଼ରୁ ଆସି ବ୍ରହ୍ମଗିରିରେ 5 ଲକ୍ଷ ଟଙ୍କାରୁ ଅଧିକ ଠକି କରି ନେଇଗଲେ। ବ୍ରହ୍ମଗିରିରୁ ଆସି ଏକ ଅଜଣା ବ୍ୟକ୍ତିଟି ନାମ ରାଧ୍ୟେସ୍ୟାମ ମେହେର ବରପାଲି ବରଗଡ଼ରୁ ଆସି ବିଭିନ୍ନ ଗ୍ରାମରୁ 54 ଜଣ ପିଲାଙ୍କଠାରୁ ଠକେଇରେ ଶିକାର ହୋଇଛନ୍ତି। ସମସ୍ତଙ୍କୁ କହିଛି, ମୁଁ ରେଲୱେରେ TTI ଅଛି, ଗୋଟେ ଜବ୍ ବାହାରିଛି, ଚାକିରି ଦେବି। ସାନିଟାଇଜର ସ୍ପ୍ରେ ପ୍ରତ୍ୟେକ ପିଲାଙ୍କଠାରୁ 12,000 ଲେଖାଏଁ ନେଇ ଯାଇଛନ୍ତି ରାଧ୍ୟେସ୍ୟାମ ମେହେର। ଫୋନ୍ ନମ୍ବର 9692833072 ଏବଂ 9861079671। ପଇସା ଛଡ଼ା ହୋଇଥିବା ଫୋନ୍ପେ ନମ୍ବର 8093971824। ଏହି ଫୋନ୍କୁ ପଇସା ଛଡ଼ା ହୋଇଥିଲା, ନାମ ଥିଲା ଶ୍ରୀକାନ୍ତ ମହାନ୍ତି। ଯେଉଁ ରାଧ୍ୟେସ୍ୟାମ ମେହେର କାର୍ଟିକୁ ଆଣିଥିଲେ, ସେ କାର୍ର number OD 13 G 1881, scooty number OD 13 L 1178। ଏସବୁ ଜାଣିସାରିଲା ପରେ 54 ଜଣ ବ୍ୟକ୍ତି ବ୍ରହ୍ମଗିରି ଭାରପ୍ରାପ୍ତ ଅଧିକାରୀଙ୍କ ଆଇନର ସାହାଯ୍ୟ ଲୋଡ଼ିଥିଲେ। ସମସ୍ତଙ୍କର ଆଶା ଓ ଭରସା ଅଛି, ବ୍ରହ୍ମଗିରିରେ ଭାରପ୍ରାପ୍ତ ଅଧିକାରୀ ଶ୍ରୀ କିଶୋର କୁମାର ଚନ୍ଦ୍ରମୁଣ୍ଡା, SDPO sir ନିଶ୍ଚିନ୍ତ ଆର ପଦକ୍ଷେପ ନେବେ, ଲୋକଙ୍କୁ ନ୍ୟାୟ ମିଳିବ। Bureau report, News 12 Odisha.